ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଜବରଦସ୍ତ ନୂଆ ଭିଡ଼ିଓରେ। ଆପଣ ଦେଖିପାରିବେ ସାଇନା ମୋଟର୍ସ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କଲେକ୍ସନ୍। ଆଉ ରଥଯାତ୍ରା ପାଇଁକା ଖାସ କରି ଆପଣ ଭିଉର୍ସମାନଙ୍କ ପାଇଁକା ଗୋଟେ ଅଫର୍ ବି ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ପାଇଯିବେ। ସୁଜିତ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ଚାଲିଛି ଏଇନା?
ଭଲ ଚାଲିଛି। ଆପଣଙ୍କର ଯେଉଁ ଲାଷ୍ଟ ଭିଡ଼ିଓ ଯେଉଁ ପଡ଼ିଥିଲା, ସେଥିରେ ଭଲ ମାନେ ରେସ୍ପନ୍ସ ଆସିଥିଲା। ତା ଭିତରୁ ବି ଗାଡ଼ି କିଛିଟା ବୁକିଂ ହେଇଯାଇଛି।
ଆଉ ଭିଉର୍ସ ମାନଙ୍କର ସପୋର୍ଟ କରିବା କେମିତି ମିଳୁଛି?
ବହୁତ ବଢ଼ିଆ ରହୁଛି। ଭିଉର୍ସ ମାନଙ୍କ ସପୋର୍ଟ ନଥିଲେ ସାଇନା ମୋଟର୍ସ ଥିଲା ଗୋଟେ କେଉଁ ଟେଣ୍ଟ ତଳେ ଥିଲା, ଆଜି ଟିକେ କାଚ ସୋରୁମରେ ଟିକେ ବସିଛି।
ଆଉ ଏମିତି ସପୋର୍ଟ କରି ଚାଲିଥାନ୍ତୁ, ନୂଆ ନୂଆ କଣ୍ଟେଣ୍ଟ ସାଙ୍ଗକୁ ନୂଆ ନୂଆ ଜିନିଷ ଦେଖିବାକୁ ବି ମିଳିବ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ିର ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଯେଉଁ ଗାଡ଼ି କିଣୁଛନ୍ତି ବା ଆପଣଙ୍କ ପାଖରେ ଅଲରେଡ଼ି ଗାଡ଼ି ଅଛି, ତା ଏକ୍ଜିଷ୍ଟିଂ ଭିଡ଼ିଓ, ଆମର ଏକ୍ଜିଷ୍ଟିଂ ଆମର ରିଭ୍ୟୁ, ଏକ୍ଜିଷ୍ଟିଂ ଗାଡ଼ି ଅଛି, ତା ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟରୁ ପଚାରିଦେବା ଆମ ଲୋକେସନଟା ଭାଇ କେଉଁଠି ଅଛି?
ଲୋକେସନଟା ଆପଣ ଯଦି ଆସୁଥିବେ ଖଣ୍ଡଗିରି ସାଇଡ଼ରୁ, ଡିଏନ୍ ରିଙ୍ଗାଲିଆରୁ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ, near Indian oil petrol pump. ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ଅପୋଜିଟ୍ରେ ଡିସି ବ୍ୟାଙ୍କ।
ଆଉ ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ବି ଆପଣଙ୍କର ଆସୁଥିବ। ଆଉ ଆପଣଙ୍କ ରୋଡ଼ ପାଖରେ ପୁରା ଅଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ରୋଡ଼ ପାଖରେ ଗୋଟେ ମନ୍ଦିର ବି ଅଛି, ଗୋଟେ ପେଟ୍ରୋଲ ଟାଙ୍କି ବି ଅଛି, ଆପଣଙ୍କୁ ଆରାମସେ ମିଳିଯିବ। ମୋତେ ଯାହା ଆଶା ଲାଗୁଛି, ଆରାମସେ ମିଳିଯିବ ଆପଣଙ୍କୁ। ଏଠି ଆଉ ଗୋଟେ ସିଲଭର କଲର ଫାଷ୍ଟ ଗାଡ଼ି ଆମର ଅଛି, ୱାଗନର ଗାଡ଼ି ଅଛି, ଓଡି ନମ୍ବର ଅଛି, ପଟିଆ ରେଜିଷ୍ଟ୍ରେସନ।
2015 16ର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ ଅଛି। 57,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ଟାଙ୍କି ଫୁଲ୍ ତେଲ ଅଛି।
ଟାଙ୍କି ଫୁଲ ତେଲ।
ଆଜ୍ଞା, ତେଲ ଏପଟ ସେପଟ ହେବନି ନା। ମୁଁ ଗୋଟେ ସାଇନା ମୋଟର୍ସରୁ ଗୋଟେ ଜିନିଷ ଏପଟ ସେପଟ ହେବନି। ତେଲ କେମିତି ଯିବ?
ଯାହା ଥିବ ଯେମିତି ଯାହା।
ଯାହା ଥିବ ସେଇଆ, ତେଲ ପୁରା ଫୁଲ୍ ଅଛି।
ଆଉ ଆପଣ ଆସିଲେ ପୁରା ତେଲ ଫୁଲ ସାଙ୍ଗରେ ଗାଡ଼ି ପାଇବେ।
ଯାହା ତେଲ ଅଛି ସେତିକି ସେଇଭଳିଆ ରହିବ ଆପଣଙ୍କର। ଫାଷ୍ଟ ଓନର ଗାଡ଼ି, ଗାଡ଼ି ଚାଲିଛି 57,000 ଚାଲିଛି।
15ର ଗାଡ଼ି ଅଛି।
15, 16ର।
16ର। ଫାଇନାନ୍ସ କରିବା ଯଦି?
ଫାଇନାନ୍ସ କରିବେ ଯଦି 2.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ, 2.70 2.80 ପାଖାପାଖି ଲୋନ୍ ହେଇଯିବ।
ଏତେ ଲୋନ୍ ହେଇଯିବ?
ଆରାମସେ।
ଆପଣ ଦେଖନ୍ତୁ, ଯଦି କ୍ୟାସ୍ରେ ନେବେ ଭଲ କଥା, ନହେଲେ ଫାଇନାନ୍ସ କରିକି ଆପଣ ଫାଇନାନ୍ସ କଲେ ଆପଣ ସେଇ କହିବ 2-3 ଦିନ ଲାଗିବ ମିନିମମ୍।
ଗୋଟେ ଦିନରେ କରିଦେଉଛି, ଯଦି ଆଭରେଜ ପ୍ରୋଫାଇଲ୍ ଥିବ 3-4 ଦିନ ଲାଗିଯିବ ପାଖାପାଖି।
ଆଉ କହିବେ ଆମ ଭିଉର୍ସ ନିଅନ୍ତୁ କି ଆପଣଙ୍କ ପାଖକୁ ଗାଡ଼ି ସୋରୁମ୍ ଯିଏ ନିଅନ୍ତୁ, ଆରସି ଟ୍ରାନ୍ସଫର କେତେ ଦିନ ହେଇଯିବ ତାଙ୍କର?
ୱାନ୍ ମନ୍ଥର ଏଗ୍ରିମେଣ୍ଟ ରହୁଛି, ତା ଭିତରେ ମୁଁ କରେଇ ଦେଉଛି।
ଏଇ ଗାଡ଼ି ନମ୍ବରଟା ବି ବଢ଼ିଆ ଅଛି, 5755। ଆଉ ଆମର କହିବା ଇନ୍ସୁରାନ୍ସ?
ନଥିଲେ ଥାର୍ଡ଼ ପାର୍ଟି କରିକି ଦେବି ଇନ୍ସୁରାନ୍ସ।
ଆପଣ ଇନ୍ସୁରାନ୍ସ ଗୋଟେ ଜିନିଷ ହେଉଛି, ଇନ୍ସୁରାନ୍ସ ଆରସିଟା କମ୍ପଲସରି। ସାଇନା ମୋଟର୍ସ ଆସି ଗାଡ଼ି ନେବେ ମାନେ ତାରି ସାଙ୍ଗରେ ଗାଡ଼ି ବାହାରିବ।
ଗାଡ଼ି ସାଇନା ମୋଟର୍ସରୁ ବାହାରିବ ମାନେ ଆପଣଙ୍କର ଇନ୍ସୁରାନ୍ସଟା କମ୍ପଲସରି, ଇନ୍ସୁରାନ୍ସ ନିହାତି ଥିବ।
ଇନ୍ସୁରାନ୍ସ ଆରସିଟା ବି ତାଙ୍କ ତରଫରୁ।
ଆଜ୍ଞା।
ଆଉ ଖାସ କରି ରଥଯାତ୍ରା ପାଇଁ କେଉଁ ଅଫରଟା ଅଛି ଟିକେ କହିଦିଅନ୍ତୁ।
ହଁ, ରଥଯାତ୍ରା ପାଇଁ ଅଫର୍ ଅଛି। ଆପଣ ଯେକୌଣସି ଗାଡ଼ି ନେଉଛନ୍ତି, ସେଥିରେ 2 ଗ୍ରାମର ଗୋଲ୍ଡ କଏନ୍ ଆପଣଙ୍କୁ ମିଳିବ, 2 ଗ୍ରାମର ଗୋଲ୍ଡ କଏନ୍। ଆଉ କିନ୍ତୁ ଫିକ୍ସ ପ୍ରାଇସ୍, ସେଥିରୁ ରେଟ୍ ଆପଣ ବାର୍ଗେନିଂ କରିବେନି। ଯଦି ବାର୍ଗେନିଂ କରିବେ, ସେ ଅଫର୍ ଆସିବନି।
ସେଇ ଅଫର ଆସିବନି, ଆପଣ କିନ୍ତୁ ନେଗୋସିଏସନ୍ ପାଇଯିବେ।
ହଁ, ନେଗୋସିଏସନ୍ ପାଇବେ।
ଏଠି ଆମର ୱାଗନର ଥିଲା, ଭିଏକ୍ସଆଇ ଥିଲା ଏଇଟା ଭାଇ, ଭିଏକ୍ସଆଇ ନା କ'ଣ ଅଛି?
ହଁ, ଭିଏକ୍ସଆଇ।
ଏଇଟା ଭିଏକ୍ସଆଇ 15ର ଅଛି, 3,40,000। ଆଉ ଆପଣଙ୍କର କହିବେ 3-4 ବର୍ଷ ବୋଧେ ଫାଇନାନ୍ସ ହେବ?
ସାର୍?
3-4 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ?
ହଁ, 3 ବର୍ଷ, 3.5 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ତା ପାଖରେ ଆମର ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଅଛି।
ହଁ।
ଏଇଟା ଆମର
2011ର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 80,000 ପାଖାପାଖି ଚାଲିଛି। ଗାଡ଼ି ବି ଦେଖିପାରୁଥିବେ, ଗାଡ଼ି ବହୁତ ଭଲ ଅଛି କଣ୍ଡିସନ୍। ଆଉ ଗାଡ଼ିର ପ୍ରାଇସ୍ 145, ଯେମିତି ରେଟ୍ ଥିଲା ସେଇ ରେଟ୍, 145।
1,45,000। ଏଇଟା ଭାଇ ଜିଙ୍ଗ ଅଛି ନା ନର୍ମାଲ ମଡେଲଟା?
ଜିଙ୍ଗ।
ଜିଙ୍ଗ ମଡେଲ। ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର 16 ଭଳିଆ ଆସିବ। ସାଣ୍ଟ୍ରୋର ବେଶୀ ମାଇଲେଜ ଆସେନି ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
16-17 ଭିତରେ ହିଁ ଆସିବ।
କେତେ ଚାଲିଛି?
ଚାଲିଛି 80,000।
80,000 ଗାଡ଼ିଟା ଚାଲିଛି। ଆଉ ଆମର ଯିଏ ଓନର ରଖିଥିଲେ କେମିତି ଗାଡ଼ିଟାକୁ?
ଭଲରେ ରଖିଥିଲେ ଗାଡ଼ି। ମୁଁ ଆଣିକି ଟଙ୍କାଟେ ଖର୍ଚ୍ଚ କରିନି, ଯାହା ଥିଲା ସେଇଆ।
ଏତେ ପୁରୁଣା ଗାଡ଼ି ହେଇକି?
ହଁ, ଯାହା ଥିଲା ସେଇଆ, ମୁଁ ଟଙ୍କାଟେ ଖର୍ଚ୍ଚ କରିନି।
କେତେ କହିଲେ? ଲକ୍ଷେ ଲକ୍ଷେ 45।
45।
ସେଇଟା ଫାଇନାନ୍ସ ହେବନି, ଯେହେତୁ ଆମର ଓଆର ଗାଡ଼ି ରହୁଛି, ଫାଇନାନ୍ସ ହେବନି। ଇନ୍ସୁରାନ୍ସ ଆରସି ସାଙ୍ଗରେ କିନ୍ତୁ ଗାଡ଼ିଟା ଆଉ ସେ ଯେଉଁ ଅଫର୍ ସାଙ୍ଗରେ ଲକ୍ଷେ 45ରେ ଆପଣଙ୍କୁ ଗାଡ଼ିଟା ମିଳିଯିବ। ଆପଣ ଚଲାନ୍ତୁ, ବାରମ୍ବାର ଆପଣ କହୁଛି, ଗାଡ଼ି ଚଲାନ୍ତୁ, ଦେଖନ୍ତୁ ଗାଡ଼ିର ଇଞ୍ଜିନ୍, ଗିଅର ବକ୍ସ, ଷ୍ଟିୟରିଂ, ସକପଚର ସବୁ ଜିନିଷ ଆପଣ ଦେଖନ୍ତୁ, ତାପରେ ଆଗକୁ ବଢ଼ିପାରିବେ। ଆଉ ସୁଜିତ ଭାଇ ଯେଉଁ ପ୍ରାଇସିଂ କହୁଛନ୍ତି, ଆପଣଙ୍କ ବଜେଟ୍ ଭିତରେ ଫିଟ୍ ହେଲା, ଆପଣ ଲାଗିଲା ଯେ କଣ୍ଡିସନକୁ ନେଇ ପ୍ରାଇସିଂଟା ଜଷ୍ଟିଫାଏ ହେଉଛି, ତାପରେ ଆଗକୁ ବଢ଼ିପାରିବେ। ଏଠି ଆଉ ଗୋଟେ ଆମର ହ୍ୱାଇଟ୍ କଲର୍ରେ ଗ୍ରାଣ୍ଡ ଆଇଟେନ୍ ବି ଅଛି। ଏଇଟା ଭାଇ ଆଗ କହିଦିଅନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ କ'ଣ ସ୍ପୋର୍ଟସ୍?
ହଁ, ଏଇଟା ସ୍ପୋର୍ଟସ୍ ଅଛି। ଏଇଟା ଆପଣଙ୍କର 2017ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, 41,000 ଚାଲିଛି। ଆକ୍ଚୁଆଲି ସେ ଓନର ଯେବେ ନେଇଥିଲେ ଗାଡ଼ି, ସାଙ୍ଗେ ସାଙ୍ଗେ ଏ ଗାଡ଼ିକି ରିଟର୍ନ କଲେ। ଏଇଥିପାଇଁ ରିଟର୍ନ କଲେ, ସେକେଣ୍ଡ ଓନର କରିଛନ୍ତି, ଏଇଥିପାଇଁ ରିଟର୍ନ କଲେ, ତାଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଗଲା ବାହାରକୁ। ତ ଆଜ୍ଞା, ବାହାରକୁ ଯଦି ହେଇଗଲା, ସେ ବାଧ୍ୟ ହେଲେ ଗାଡ଼ି ଦେବା ପାଇଁ।
ଅଲଗା ଜିଲ୍ଲାକୁ ଟ୍ରାନ୍ସଫର?
ସେ ନହେଲେ ମାନେ ଗାଡ଼ି ତାଙ୍କୁ ଏତେ ପସନ୍ଦ ଥିଲା ଯେ ସେ ତିନି ଥର ଆସି ଭିଜିଟ୍ କରି ଗାଡ଼ି ଦେଖିକି ଗଲେଣି।
ମାନେ ଗାଡ଼ିକି ଖାଲି ଦେଖିକି ଗଲେଣି?
ଦେଖିକି ଗଲେଣି, କିନ୍ତୁ ଗାଡ଼ି ରଖିବାକୁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବା, ସେ ବାହାରକୁ ତାଙ୍କର ଯାଉଛନ୍ତି ତ ସେଠୁ ସିଏ ଗୋଟେ ଅଲଗା କ୍ରେଟା ଗୋଟେ ନେଉଛନ୍ତି। କ୍ରେଟା ଅଲରେଡ଼ି ବୁକିଂ କରିସାରିଲେଣି।
ବାହାର ମାନେ କାଁ, ଓଡ଼ିଶା ଷ୍ଟେଟ୍ ବାହାରକୁ ନା ଜିଲ୍ଲା?
ମାନେ ଷ୍ଟେଟ୍ ବାହାରକୁ ଗଲେ।
ଷ୍ଟେଟ୍।
ଜିଲ୍ଲା ବାହାରକୁ ଗଲେ ତ ଏଇଟା ରଖିଥାନ୍ତେ।
ସେ ଗାଡ଼ି ତ ନେଇକି ଯିବେ ଆରାମ, ସେଥିପାଇଁ ଆଉ ଆପଣ ଦେଖିପାରୁଥିବେ, ଗାଡ଼ି ଆସିକି ତିନି ଥର ଦେଖିକି ଗଲେଣି, ମାନେ ତାଙ୍କ ଗାଡ଼ି ପ୍ରତି କେତେ ଭଲ ପାଇବା ଥିବ।
ଷ୍ଟେଟ୍ ବାହାରକୁ ଗଲେ ସେ ଗାଡ଼ି। ଜଷ୍ଟ କିଣିଥିଲେ ନା, ଆପଣଙ୍କର କିଣିବା 3 ମାସ ହେଇଛି।
ଆଉ ଏଇଟା ଆମର ଥିଲା 17ର ସେକେଣ୍ଡ ଓନର, ସେଥିପାଇଁ ହେଇଯାଇଛି।
17ର।
41,200 ପାଖାପାଖି, 42,000 ପାଖାପାଖି ଚାଲିଛି। ଆଉ ଆମର ଏଇଟା କେତେ ଟଙ୍କା ପଡ଼ିବ ଭାଇ?
4 ଲାକ୍ସ।
4 ଲକ୍ଷ ଏଇଟା?
ଆଜ୍ଞା, 4 ଲକ୍ଷ, ଦେଖିବା 3.95 କରିଦେବେ।
3.95?
ଆଜ୍ଞା।
ଅଫର ସାଙ୍ଗେ, ସବୁ ଅଫର ସାଙ୍ଗେ?
ଆଜ୍ଞା।
3,95,000 ସାଙ୍ଗରେ। ଆଉ ଏଇଟା ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ସେଇ 50।
5 ବର୍ଷ ପାଇଁ ହବ?
ହଁ, 5 ବର୍ଷ ପାଇଁ।
ଇଣ୍ଟରେଷ୍ଟ କେତେ ପଡ଼ିବ ଭାଇ?
ଇଣ୍ଟରେଷ୍ଟ ଯଦି ଆପଣଙ୍କର ଫ୍ଲାଟ୍ରେ ନେବେ, 7ରୁ 8% ପାଖାପାଖି ଲାଗିବ, ଯେଉଁଟା ଶୁଣିବାକୁ ଭଲ ଲାଗେ। ଆପଣ ଯଦି ରିଡ୍ୟୁସିଂରେ ନେବେ ତ ଆପଣଙ୍କୁ ସେଟା ଆସିବ କେତେ, 13%ରୁ ଷ୍ଟାର୍ଟ।
ଆଉ ଇନ୍ସୁରାନ୍ସ କଥା ତ ଯେମିତି ଆପଣ ଅଲରେଡ଼ି ଆପଣ ଜାଣିଥିବେ ଫାଷ୍ଟରୁ, ଏଇଟା ଇନକ୍ଲୁଡେଡ଼ ଆପଣଙ୍କୁ ହିଁ ମିଳିବ। ଆଉ ଏଇଟା ତ ଭାଇ ଆପଣ ଯଦି ସର୍ଭିସିଂ କରିବା କେତେ କ'ଣ ଆସୁଛି ଏଇଟା?
ଇନ୍ସୁରାନ୍ସ ପ୍ରାୟ ଅଛି ସେଥିରେ। ଏଟା ପେଟ୍ରୋଲ ଗାଡ଼ି, ସର୍ଭିସିଂ କଲେ ଆପଣଙ୍କର ସେ 3000 ପାଖାପାଖି ଆସିବ, 3, 3.5 ହଜାର। ଯଦି ବାହାରେ ଆପଣ କରିବେ 1500 ଟଙ୍କା।
ଆଉ ଯୋଉଟା ଆଭେଲେବୁଲ୍ ହେବ ଆଗକୁ ଆପଣମାନଙ୍କ ପାଇଁ କେବଳ ସାଇନା ମୋଟର୍ସ ତରଫରୁ।
ହଁ।
ଏଠି ଆଉ ଗୋଟେ ବି ଗ୍ରାଣ୍ଡ i10 ଅଛି, ଏଇଟା ହ୍ୱାଇଟ୍ କଲର୍, ଏଇଟା କୋଉ
ଏଇଟା 2013-14ର ଗାଡ଼ି, 42,000 ଚାଲିଛି, ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି। ଗାଡ଼ିର ଯାହା ଯାହା ଛୋଟ ମୋଟ କାମ ଥିଲା ମୁଁ ସବୁ କାମ କରିଦେଇଛି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲି ଆସିବ 335।
3 ଲକ୍ଷ 35। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ସ୍ପୋର୍ଟସ୍?
ହଁ, ସ୍ପୋର୍ଟସ୍।
ଡିଜେଲ ଗାଡ଼ି ଅଛି ଯେହେତୁ ଆପଣ ଏଇଟା କନସିଡର ବି କରିପାରିବେ ଯଦି ଆପଣଙ୍କ ଅଧିକ ରନିଂ ହେଉଛି।
ଆଜ୍ଞା।
ଆଉ ଇଏ ମାଇଲେଜ ଡିଜେଲ କେତେ ଆସୁଛି?
ଡିଜେଲ 20 ପ୍ଲସ୍।
20 ପ୍ଲସ୍ ଆସୁଛି।
ଆଜ୍ଞା।
3 ଲକ୍ଷ କେତେ କହିଲେ?
35।
3,35,000। ଫାଇନାନ୍ସ ଧରିକି ଚାଲନ୍ତୁ, ସେମିତି 70-80 ହଜାର ଟଙ୍କା।
ଆଜ୍ଞା।
ହବ 70-80 ହଜାର?
ଲୋନ୍ ହେଇଯିବ ପାଖାପାଖି 2.5 ଲକ୍ଷ ପ୍ଲସ୍ ହେବ ଲୋନ୍।
2.5 ଲକ୍ଷ ପ୍ଲସ୍।
ଆଜ୍ଞା। ଗୋଟେ ନର୍ମାଲ କଥା, ଆମେ ପରସେଣ୍ଟେଜରେ ହିସାବ କରିଦେବା। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ 80%, ଯଦି ପ୍ରାଇଭେଟ୍ ଏମ୍ପ୍ଲୟି ହେଇଥିବେ, ସାଲେରୀ ପ୍ରୋଫାଇଲ୍ ଥିବ, ତାହେଲେ ଆପଣ ଧରି ନିଅନ୍ତୁ 70%। ଯଦି ଆପଣ ବିଜନେସ୍ କରୁଛନ୍ତି, ITR ଅଛି, GST ଅଛି, ତାହେଲେ 80% ହେଇଯିବ।
ଆପଣ ଜାଣିପାରିଲେ ପରସେଣ୍ଟେଜ ହିସାବ, ସେଇ ହିସାବରେ ପ୍ରାଇସିଂର ସେତିକି ପରସେଣ୍ଟ।
ଯେତେ ଯେଉଁ ଗାଡ଼ି ଅଛି, ଆପଣଙ୍କ ପ୍ରୋଫାଇଲ୍ ଜାଣିଦେଲେ, ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜାଣିଦେବେ କି 80% ହେବ, 80%, 90% ହେଇଯିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଉ ଯେମିତି ଭାଇ ପୂର୍ବ ଭିଡ଼ିଓରେ କହିଥିଲେ, ଗୋଟେ କ୍ରେଟା ଜିରୋ ଡିପିରେ ବି ଯାଇଛି।
ଜିରୋ ଡିପିରେ ଯାଇଛି।
ଏଇଟା ଆପଣ ଦେଖନ୍ତୁ, ଆପଣ ଚଲେଇକି ଦେଖନ୍ତୁ, ଯଦି ବଜେଟ୍ ଭିତରେ ଆପଣ ଲାଗିଲା ନାହିଁ ଠିକ୍ ଠାକ୍ ଅଛି ଗାଡ଼ି, ତାପରେ ଆପଣ ଆରାମସେ ନେଇକି ପାରିବେ। ଆଉ ଗୋଟେ ଆପଣ ଗୋଲ୍ଡ କଏନ୍ ଜିତି ପାରିବେ ନୁହଁ, କମ୍ପଲସରି ପାଇପାରିବେ ପୁରା। କମ୍ପଲସରି ନେଇକି ଯିବେ। ଏମିତି ନାହିଁ ଯେ ଆମର କୁପନ ସିଷ୍ଟମ ଅଛି ଜିତି ପାରିବେ, ପୁରା compulsory।
ସେ କୁପନ System ମୁଁ ପସନ୍ଦ କରେନି, କାରଣ ଯେତେ ଥର ଆଜ୍ଞା ଲଟେରୀ ଖେଳ ହେଇଛି, ମୁଁ କୁପନରେ ଘଣ୍ଟା ହିଁ ଜିତିଛି। ହେଲା, ଦେଖା ହେଇଥିବ ବାଇକ୍ ମିଳିବା ପାଇଁ ଘଣ୍ଟା ହିଁ ଜିତିଛି। ଘଣ୍ଟା ମାନେ ସେଟା ସାନ୍ତ୍ୱନାମୂଳକ ଅଫର ଗୋଟେ ନଥାଏ ଘଣ୍ଟା, ଅଜନ୍ତା ଘଣ୍ଟା, ସେଇ ଘଣ୍ଟା ହିଁ ପାଇଛି।
ଘଣ୍ଟା, ଘଣ୍ଟା। ତେବେ ଏଠି ଆଉ ଗୋଟେ ବି ଆମର ହ୍ୱାଇଟ୍ କଲରରେ ଗ୍ରାଣ୍ଡ i10 ଅଛି, ଏଇଟା କୋଉ ଇୟର ଅଛି?
ଏଇଟା 2016-17ର ଅଛି ଆଉ ଫାଷ୍ଟ ଓନର ଗାଡ଼ି, 57,000 ଚାଲିଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ 4.10, 57,000 ଚାଲିଛି ଆଉ ଗାଡ଼ି ଭଲ ଅଛି କଣ୍ଡିସନ୍।
ଫାଷ୍ଟ ଓନର ଯେହେତୁ ଆପଣ ଆସିକି ଏଇଟା ବି କନସିଡର କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଚଲେଇଲା ବେଳେ ଭଲ ଲାଗିଲା ଆଉ ଆପଣଙ୍କୁ ପସନ୍ଦ ହେଉଛି ଗାଡ଼ି, ଆପଣଙ୍କ ବଜେଟ୍ ଭିତରେ ହୁଣ୍ଡାଇ ଗାଡ଼ି ବି ପସନ୍ଦ, ଆପଣ ତାପରେ ଆଗକୁ ଯାଇପାରିବେ। ରିଫାଇନାନ୍ସ କି କ୍ୟାସ୍ ଦେଇକି ବି ଆରାମସେ ନେଇ ଯାଇପାରିବେ। ଆଉ ରଥଯାତ୍ରା ଭଳିଆ ଶୁଭ ଅବସରରେ ଆପଣ ଗୋଟେ ଗୋଲ୍ଡ କଏନ୍ ସାଙ୍ଗରେ ଗାଡ଼ିଟା ପାଇପାରିବେ ଆରାମସେ। ଆଉ ଏଇଟା ଭାଇ ଆମର କହିବା କେତେ ଯୋଉ ଓନର ତ ଫାଷ୍ଟ ଓନର ଅଛି।
ହୁଁ, ଫାଷ୍ଟ ଓନର।
ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କର ଆସିବ 18, 17, 18।
କହିବା ଏ ଗାଡ଼ିର କିଛି ମାନେ ଏମିତି କହିବା ଏ ଗାଡ଼ିର କିଛି ଡିମେରିଟ୍ ଅଛି?
କ'ଣ?
ଲଙ୍ଗ ଟର୍ମରେ ହୁଣ୍ଡାଇ ଏଇ ଗ୍ରାଣ୍ଡ i10 particular କହିବ, କାରଣ
ପର୍ଟିକୁଲାର ଗ୍ରାଣ୍ଡ i10 ଆପଣଙ୍କର ଏକ୍ସେଣ୍ଟରେ ଆସୁଛି।
ଏକ୍ସେଣ୍ଟ।
ଏକ୍ସେଣ୍ଟ ଡିଜେଲର ବହୁତ ଡିମେରିଟ୍ ଆସୁଛି।
ଯେମିତି କ'ଣ ଆସୁଛି?
ତାର ଟର୍ବୋ କାମ ଆସୁଛି।
ଟର୍ବୋ କାମ।
ଆଜ୍ଞା, ଏକ୍ସେଣ୍ଟ ଡିଜେଲରେ ଆସୁଛି ତ।
ଏ ଗାଡ଼ିରେ ଏତେ ନାହିଁ?
ପେଟ୍ରୋଲ ଗାଡ଼ିରେ କିଛି ନାହିଁ।
କିଛି ଅସୁବିଧା ନାହିଁ। ଭାଇ ଯେମିତି କହିଲେ ଭାଇ ଜେନୁଇନ୍ କଥା, ସେ ଜାଣିଥିବ ଅଧିକ, ଆମଠୁ ଅଧିକ ଜାଣିଥିବ, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ବହୁତ ଅଧିକ ଅଛି। ଆଉ ଏକ୍ସେଣ୍ଟ ଏବେ ବନ୍ଦ ହେଇଗଲାଣି।
ନାଇଁ, ଆକ୍ଚୁଆଲି ସବୁ ଏକ୍ସେଣ୍ଟରେ ଆସୁନି। ଗୋଟେ ଗୋଟେ ଦେଖି, ଯେତେବେଳେ ଏକ୍ସେଣ୍ଟ କିଣିବେ ଦେଖିକି ମ୍ୟାନୁଫ୍ୟାକ୍ଚରିଂ ଗୋଟେ ଗୋଟେ ଦେଖନ୍ତୁ ଆଜ୍ଞା, ସବୁ ଗାଡ଼ିରେ ବି ପ୍ରୋବ୍ଲେମ୍ ଆସୁଛି, ତ ଆମେ ସେମିତି କହିବାଟା ଠିକ୍ ହେବନି।
ସେଟା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ।
ତ ଗୋଟେ ଗୋଟେ ଜିନିଷରେ ସେମିତି ଆସେ ଆଉ।
ଏଇଟା ଭାଇ ଫାଇନାନ୍ସ କେତେ କ'ଣ ଆସିବ?
ଏଥିରେ ଫାଇନାନ୍ସ ପାଖାପାଖି 3.5 ଲକ୍ଷ ପାଖାପାଖି ହେଇଯିବ।
3.5 ଲକ୍ଷ ଟଙ୍କା।
ଆରାମସେ।
ଆଉ ଆପଣ ଭାଇ ରିଡ୍ୟୁସିଂରେ ବି ଯେମିତି କହିଦେଇଥିଲେ 13%।
13% ଷ୍ଟାର୍ଟ।
ଷ୍ଟାର୍ଟ ହେଇଯାଉଛି। ଲକ୍ଷେ ଟଙ୍କା 13, ଆମର 13,000 ଟଙ୍କା ରହୁଛି ବର୍ଷକୁ। ସେଟା କିନ୍ତୁ ପ୍ରୋଫାଇଲ୍ ଦେଖିକି ଆହୁରି ଭ୍ୟାରି ହେବ। ଏଠି ଆଉ ଗୋଟେ ଗ୍ରେ କଲର୍ରେ ବି ଗ୍ରାଣ୍ଡ i10 ଅଛି। ଆଉ ଗ୍ରାଣ୍ଡ i10 ପୁରା ଭରମାର ଅଛି ଆଜି ପୁରା, ଆପଣ ଦେଖିପାରିବେ ବଢ଼ିଆ ବଢ଼ିଆ କଲର୍ ଅଛି। ପାଖାପାଖି ଯଦି କହିବା ଏଇଟା 14ର ଅଛି।
ଆଜ୍ଞା।
ଏଇଟା କେଉଁ
14 ଲାଷ୍ଟର, ଫାଷ୍ଟ ଓନର ଅଛି। ଗ୍ରାଣ୍ଡ i10 sports ଅଛି, ନମ୍ବରଟା ବି 6666 ଅଛି। ଗାଡ଼ିର ସେଇ ନର୍ମାଲ ପ୍ରାଇସ୍ 3 ଲକ୍ଷ 40।
3 ଲକ୍ଷ 40, ପେଟ୍ରୋଲ?
Diesel.
Diesel.
First owner.
Diesel sports ଅଛି।
ଆଉ ଡିଜେଲ ଗାଡ଼ି ଉଠେଇଲା ବେଳେ ମୁଁ ଭଲସେ ଦେଖିକି ଉଠାଏ, ପୁରା କେୟାରଫୁଲି ଉଠାଏ। ଆଉ ଯଦି ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଲା, ମୁଁ କରିକି ଦେବି। ବରଂ ଲସ୍ ହଉ ସେ ଗାଡ଼ି, ମୁଁ କରିକି ହିଁ ଦେବି କି ଆପଣ ନେଇକି ହଇରାଣ ନ ହୁଅନ୍ତୁ।
ଡିଜେଲ ଗାଡ଼ି ଯେହେତୁ କହିବା ମାଇଲେଜ ଭଲ ଆସେ, କିନ୍ତୁ ତାର ଆମର ଅଲଗା ସାଇଡ୍ ବି ସବୁ ରହୁଛି।
ହଁ, ତାର ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଗୁଡ଼ା ସବୁ ଯାକ ମୁଁ କରିକି ହିଁ ଦେଉଛି।
ଆଉ ଯିଏ ଓନର ରଖିଥିଲେ, ଗାଡ଼ି କେମିତି ରଖିଥିଲେ?
ମେଣ୍ଟେନ୍ କରି ରଖିଥିଲେ। ଛୋଟ ମୋଟ କାମ ଥିଲା, ମୁଁ ସେଟା କରିଦେଇଛି। ଏସି କାମ ଥିଲା, ଏସି କାମ କରାହେଇଛି। ଷ୍ଟେରିଂ କାମ ଥିଲା, ଷ୍ଟେରିଂ କାମଟା ମୁଁ କରିଦେଇଛି।
ଆଉ ଏଇଟା କେତେ ଟଙ୍କା ଭାଇ କହିଲେ?
3 ଲକ୍ଷ 40।
3 ଲକ୍ଷ 40। ଡିପି ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା।
ହଁ।
ମିନିମମ୍ ଲକ୍ଷେ ଟଙ୍କା। ଆଉ ପ୍ରାଇସିଂଟା ଦେଖନ୍ତୁ, ଆପଣ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ପ୍ରାଇସିଂ ଆମର କହିବା ଲୋକ ଅଧିକ କିଛି କହୁଛନ୍ତି, ଆଉ କିଛି ଜଣ ଯେଉଁମାନେ ଜେନ୍ୟୁନଲି ଜାଣିଛନ୍ତି, ସେମାନେ ବହୁତ ବଢ଼ିଆ ଭାବରେ କମେଣ୍ଟ କରୁଛନ୍ତି ନା ଆକ୍ଚୁଆଲି ଏଇ ଗାଡ଼ି ପ୍ରାଇସ୍ ଏତିକି ଟଙ୍କା।
ଯୋଉ ଆକ୍ଚୁଆଲି କ'ଣ ହେଉଛି କହିଲେ, ସେମାନେ ରେଟ୍ ଜାଣିନାହାନ୍ତି, ସିଏ ଡାଇରେକ୍ଟ କମେଣ୍ଟ ହିଁ କରୁଛନ୍ତି କି high price, high price, high price। ହଉ ଭାଇ, ହାଇ ପ୍ରାଇସ୍ ଯଦି ହେଉଛି, ତାହେଲେ ସାଇନା ମୋଟର୍ସରେ ମାସକୁ 27 28 ଡେଲିଭରି କେମିତି ହେଉଛି? ତାହେଲେ ହେବା କଥା ନୁହେଁ। ଟୋଟାଲ ଉପରେ ମୁଁ ସଟର ବନ୍ଦ କରିଦେବା କଥା। ତାହେଲେ ହେଉଛି କେମିତି? ମୋର ନୁହେଁ, ସମସ୍ତଙ୍କର ହେଉଛି କେମିତି? ଆକ୍ଚୁଆଲି ଆମେ ଘରେ ବସି ଯଦି କହିବାଟା ହେବନି ନା, ଆପଣ ନିଜେ ଭିଜିଟ୍ କରନ୍ତୁ। ମୁଁ ତ କହିଛି ନା, ଆପଣ ସବୁ ସୋରୁମ୍ ବୁଲିକି ଆସିବେ, ଲାଷ୍ଟକୁ ସାଇନା ମୋଟର୍ସକୁ ହିଁ ପସନ୍ଦ କରନ୍ତୁ, ଲାଷ୍ଟକୁ ସାଇନା ମୋଟର୍ସ ଆସନ୍ତୁ। ୟା ଫିର ଯେତେବେଳେ ସବୁ ସୋରୁମ୍ ବୁଲୁଥିବେ, ଯଦି କେଉଁ ଗାଡ଼ି ପସନ୍ଦ ହେଇଗଲା, ତାହେଲେ ସେ ଗାଡ଼ି ନେଇଯାଆନ୍ତୁ।
ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଆମେ କହୁଛୁ ଯେ ଆପଣ ଆସିକି ଗୋଟିଏ ଜାଗାରୁ ହିଁ ଗାଡ଼ି ନେଇଯାଆନ୍ତୁ। ଆପଣ ମାର୍କେଟ ଷ୍ଟଡି କରନ୍ତୁ, ପ୍ରାଇସିଂ ଭଲ ଲାଗୁଛି ଯୋଉଠି ବି ଆପଣଙ୍କ ଯୋଉଠି ଭଲ ଲାଗୁଛି, ସେଇଠି ଆପଣ ଆଗକୁ ବଢ଼ିପାରିବେ।
ନିହାତି। ଯୋଉଠି ଭଲ।
ଏଠି ଆଉ ଗୋଟେ ଗ୍ରେ କଲର, ଯେହେତୁ ଆମର ଟିକେ ସନ୍ଧ୍ୟା ହେଇ ଆସିଲାଣି, ଆଉ କଲରଟା ଟିକେ ଜାଣିପାରୁନୁ, ଗ୍ରେ କଲର ଅଛି ଗାଡ଼ିଟା। ଆଉ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2017, 17 ଲାଷ୍ଟର ଗାଡ଼ି ଅଛି, 16 17 ଲାଷ୍ଟର ଗାଡ଼ି, 17 ଲାଷ୍ଟ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ଆପଣଙ୍କର 47,000 ଚାଲିଛି ଗାଡ଼ି ଏଟା ଗାଡ଼ି, ହଁ।
47,000, ପେଟ୍ରୋଲ।
ପେଟ୍ରୋଲ। ଆପଣଙ୍କର ଫାଇନାଲ ପ୍ରାଇସ୍ ରହିବ ଏଟା 4.30। ଟିକେ ଅଧିକ ଉଠେଇଛି, 4.30 ଫାଇନାଲ ରହିବ।
ହଁ, ଆମକୁ ତ ଭିଉର୍ସ ଡାଇରେକ୍ଟ ଶୋଧିବେ ଆଉ କମେଣ୍ଟରେ, ଆଉ କହିବେ 4,30,000 ଟଙ୍କା ଗ୍ରାଣ୍ଡ ଆଇଟେନ୍, ଆଉ ସୁଜିତ ଭାଇ କାହିଁ କହୁଛନ୍ତି ଏଇଟା ଏତେ ଟଙ୍କା ବୋଲିକା?
ଆଚ୍ଛା, ନାଇଁ ଆଜ୍ଞା, ଗାଡ଼ି ମିଳୁନି ମାର୍କେଟରେ ବାରମ୍ବାର। ଆଉ ଯଦି ଭିଉର୍ସ ଶୋଧୁଛନ୍ତି, ତାହେଲେ ଭିଉର୍ସକୁ କୁହନ୍ତୁ, ଯଦି ଗୋଟେ କୋଉଠି ଗାଡ଼ି କମ୍ ଟଙ୍କାରେ ପାଇଲେ ମୋତେ କହିବେ।
ଆଉ ଗୋଟେ କଥା-
କମେଣ୍ଟରେ ଲେଖିଦେବେନି କି ମୋ ପାଖରେ ଅଛି ଗାଡ଼ି। ତାହେଲେ ନମ୍ବରଟା ଦବ ନା, ମୁଁ କଲ୍ କରିକି ପଚାରିବି ଯଦି ଗାଡ଼ି।
ଆଉ ସେ ଗାଡ଼ି ଆଉ ସୁଜିତ ଭାଇ ସାଙ୍ଗେ ସାଙ୍ଗେ ଉଠେଇ
ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି। ମୁଁ ହୁଏ କି ଆଉ କୋଉ ବି ଡିଲର ହୁଅନ୍ତୁ, ସାଙ୍ଗେ ସାଙ୍ଗେ ଆମେ ଉଠେଇଦେବୁ।
ସାଙ୍ଗେ ଉଠେଇ ଯୋଉଠି ଗାଡ଼ି କମ୍ ରେଟ୍ରେ ମିଳୁଛି, ଆମକୁ ବି କମେଣ୍ଟ କରନ୍ତୁ। ଗାଡ଼ି ସେଲ୍ ନୁହଁ, ଆମେ ନିଜ ପାଇଁ ବି ହବ ଯଦି କିଣିବୁ। ଏଠି ଆଉ ଗୋଟେ କଥା ହଉଛି, ଗ୍ରାଣ୍ଡ ଆଇଟେନ୍ କେବଳ ଗୋଟିଏ ନାହିଁ, ଆମର କହିବେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଗ୍ରାଣ୍ଡ ଆଇଟେନ୍ ଅଛି।
ଆଉ ଗୋଟେ ସୋରୁମ୍ ଭିତରେ ବି ଅଛି।
ସୋରୁମ୍ ଭିତରେ ବି ଆଉ ଗୋଟେ ଅଛି। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଗ୍ରାଣ୍ଡ ଆଇଟେନ୍। ଯଦି କହିବ ନା ସାଇନା ମୋଟର୍ସ ବହୁତ ଅଧିକ କଲେକ୍ସନ୍ ଅଛି ଆଇଟେନ୍ଟା, ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍ ବହୁତ ପାଖାପାଖି ନଅଟା 10ଟା ଅଛି, ଆଉ ଦୁଇଟା।
ଗ୍ରାଣ୍ଡ ଆଇଟେନ୍। ଏଇଟା କେତେ କହିଲେ? 4,30,000?
4 ଲକ୍ଷ 30।
4 ଲକ୍ଷ 30, ଆମର ଅଫର୍ ସବୁ ଇନକ୍ଲୁଡେଡ୍। ଆପଣ ଚଲାନ୍ତୁ ପେଟ୍ରୋଲ।
ଅଫର ଗୁଡ଼ାକୁ କାଟି ଦଉନାହାନ୍ତି, ଆପଣଙ୍କର ଗାଡ଼ି ରେଟ୍ କେତେ ଆସିବ? 4 ଲକ୍ଷ 10 15 ଆସିବ। ଅଫର
ଆପଣ ଦେଖିପାରୁଥିବେ ଅଲରେଡ଼ି ଭାଇ ଯେମିତି କହୁଛନ୍ତି, ଭାଇ ଜେନ୍ୟୁନ୍ ଯୋଉ କଥା, ଯୋଉ ଇନକ୍ଲୁଡେଡ୍, ଏକ୍ସକ୍ଲୁଡେଡ୍ ସବୁ ପ୍ରାଇସିଂ।
ଆପଣ ଅଫର କାଟି ଦିଅନ୍ତୁ, ନର୍ମାଲ 4 ଲକ୍ଷ 10 20 ଆସିବ।
ଏଇଟା 17ର ବି ଅଛି।
ହୁଁ, 16 ଲାଷ୍ଟ, 17।
16 17 ଅଛି, ଫାଷ୍ଟ ଓନର ବି ଗାଡ଼ି ଅଛି। ଏଠି ଆଉ ଗୋଟେ ଆମର ଅଛି ଗ୍ରେ କଲର୍, ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଟା 17 ଲାଷ୍ଟ, 18 ଫାଷ୍ଟ, 17 18ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଅଛି 57,000 ପାଖାପାଖି ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କୁ ରେଟ୍ ଆସିବ ଏଟା 4.445।
ଫୋର୍ ଫୋର୍ ମାନେ 4,45,000।
4 ଲକ୍ଷ 45।
4,45,000 ଟଙ୍କା। ଆଉ ଏଇଟା 17ର, ସେଇଟା ଟିକେ ପଛରେ ଅଛି।
ଏଟା 17 ଲାଷ୍ଟ।
17 ଲାଷ୍ଟ, 17 18ର ଗାଡ଼ି ଅଛି। ଆଉ ପଟିଆ ରେଜିଷ୍ଟ୍ରେସନ 7454, ବଢ଼ିଆ ନମ୍ବର ବି ଅଛି। ସେ ଗାଡ଼ି ଓନର କହିବା କେମିତି ରଖିଥିଲେ ଗାଡ଼ିଟାକୁ?
କ'ଣ କହିଲେ ସାର୍?
ଗାଡ଼ିଟା କେମିତି ରଖିଥିଲେ?
ମେଣ୍ଟେନ୍ କରି ରଖିଥିଲେ, ମେଣ୍ଟେନ୍ କରି ରଖିଥିଲେ। ତାପରେ ଓନର ଗାଡ଼ି ଦେଲା ବେଳକୁ ବି ରେଟ୍ ଏପଟ ସେପଟ ଭ୍ୟାରି କରୁଛି। ଆପଣ ଭାବୁଥିବେ ଏତେ ଗ୍ରାଣ୍ଡ ଆଇଟେନ୍, ଏଟା କାହିଁ କମ୍ ହେଲା, ଏଟା କାହିଁ ଅଧିକ ହେଲା। ସେମିତି ହୁଏନି ଆଜ୍ଞା।
ସେମାନଙ୍କ ପ୍ରାଇସିଂ ଡିଫରେନ୍ସ।
ମାନେ ଆମେ ସବୁ ଗାଡ଼ି ସେମ୍ ରେଟ୍ରେ ଉଠାଉନୁ। କୋଉଟା ଅଧିକରେ ଉଠାଉଛୁ, କୋଉଟା କମ୍ରେ ଉଠାଉଛୁ। ତ ସେଇ ପ୍ରାଇସ୍ 5,000 10,000 ଏପଟ ସେପଟ ରହିବ। ନହେଲେ ଗାଡ଼ିର କଣ୍ଡିସନ୍, ଗୋଟେ ଗୋଟେ ଗାଡ଼ିର କଣ୍ଡିସନ୍ ଭଲ ଅଛି, ଗୋଟେ ଗୋଟେ ଗାଡ଼ିରେ କାମ କରିବାକୁ ପଡ଼ୁଛି। ଆଉ ଯେଉଁ ଗାଡ଼ିର ଆଣିକି ଆମେ କାମ କରୁଛୁ, ତା ପ୍ରାଇସ୍ ଟିକେ ବଢ଼ିବ, ଯାହେଲେ ଆମେ କାମ କରୁଛୁ ନା ଆଣିକି।
ଆଉ ଯୋଉଟା ଅଳ୍ପ ଚାଲିଥିବ, ଅବଭିୟସଲି କିଛି କରିବା ଦରକାର।
ଯୋଉଟା ଅଳ୍ପ ଚାଲିଥିବ, ତା ପ୍ରାଇସ୍ ଟିକେ ଅଧିକ ରହିବ।
ଆଉ କଣ୍ଡିସନକୁ ଦେଖିକି ଆଉ ସେ ଓନର ବି ସେମିତି ସେତିକି ପ୍ରାଇସରେ ଦେବେ।
Condition କୁ ଦେଖିକି। ସବୁ ଓନର ଦେବେ କି ଆମେ କହିବୁ କି ଆଜ୍ଞା, ଆପଣଙ୍କ ଗାଡ଼ି ଏତିକି ରେଟ୍? ମୁଁ ନୁହେଁ ଆଜ୍ଞା, ସବୁ ଡିଲର କଥା। ଯେତେବେଳେ ବି ଗାଡ଼ି ଉଠେଇବୁ, ପ୍ରାଇସ୍ ଟିକେ ଭ୍ୟାରି କରିବ।
ଆଉ ଏଇଟା ଆମର କାଲି 4 ଲକ୍ଷ 50, ଡିପି ଧରିକି ଚାଲନ୍ତୁ ଭାଇ, କେତେ ଆସିବ?
ଡିପି ଆପଣଙ୍କ ସେ 60 70 ହଜାର ଦିଅନ୍ତୁ, ବାକି ତକ ଲୋନ୍।
60-70 ହଜାର ଟଙ୍କା ଡିପିରେ ବି ଆପଣଙ୍କୁ ଗାଡ଼ିଟି ମିଳିଯାଇପାରେ, କେତେବେଳେ ଆପଣ ପ୍ରୋଫାଇଲ୍ ଦେଖିକି। ଏଠି ଆଉ ଗୋଟେ ବି ଆମର ସୁଇଫ୍ଟ ଅଛି। ସୁଇଫ୍ଟ ନା ସୁଇଫ୍ଟ ଡିଜାୟାର କ'ଣ ଅଛି?
ସୁଇଫ୍ଟ ଅଛି।
ସୁଇଫ୍ଟ ସିଲଭର କଲର ଅଛି, ପୁରୁଣା ମଡେଲ ଆମର ଅଛି।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଆପଣଙ୍କର ଅଛି, ପେଟ୍ରୋଲ ଅଛି, ଭିଏକ୍ସଆଇ ଅଛି। 2010 11ର ଗାଡ଼ି ଅଛି। ଗାଡ଼ି ଚାଲିଛି ଆପଣଙ୍କର 52,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ କଷ୍ଟମର ରଖିଥିଲେ। ଆପଣ ଦେଖନ୍ତୁ, ଗୋଟେ ବି ସ୍କ୍ରାଚ୍ ନଥିବ ଗାଡ଼ିରେ, ଏତେ ଭଲସେ ରଖିଛନ୍ତି। ଫାଷ୍ଟ ଓନର ଗାଡ଼ି।
ଆଉ ଏଇଟା ଓଆର ଗାଡ଼ି ଅଛି କିନ୍ତୁ।
ଓଆର ଗାଡ଼ି ଅଛି।
ଓଆର ଗାଡ଼ି ଅଛି, ଆମର କହିବା ପେଟ୍ରୋଲ ଭିଏକ୍ସଆଇ ଅଛି।
VXI।
ଇଏ ସେ ପୁରୁଣା model କେତେ ମାଇଲେଜ ଆସୁଥିଲା?
10 11 ଗାଡ଼ି।
ଏଇଟା ଆପଣଙ୍କୁ ଯାହାହେଲେ 17 ଆସିବ, 16-17 ଆସିବ।
16-17 ମାଇଲେଜ।
ଆଜ୍ଞା।
ଏଇଟା ଭାଇ ଫାଇନାନ୍ସ ତ ହବନି?
ନାହିଁ, ଫାଇନାନ୍ସ।
ଆଉ ଇନ୍ସୁରାନ୍ସ ତ ଆପଣଙ୍କ ତରଫରୁ ଥାର୍ଡ ପାର୍ଟି?
ନିହାତି।
ଫାର୍ଷ୍ଟ ପାର୍ଟି ଯଦି ଜଣେ କରିବାକୁ ଚାହିଁବ?
ଫାର୍ଷ୍ଟ ପାର୍ଟି ଯଦି କରିବାକୁ ଚାହିଁବ, ଥାର୍ଡ ପାର୍ଟିର ପେ ମୁଁ କରିବି, ବାକି ତକ ସିଏ ପେ କରିବେ।
ଆଉ 50% ସେମାନେ ପେ କରିବେ?
ଆଜ୍ଞା।
ଯିଏ ନେବେ।
ଆଜ୍ଞା। ଏ ଗାଡ଼ିର, ଓଆର୍ ଗାଡ଼ିର ଆକ୍ଚୁଆଲି ମୁଁ ସତ କଥା କହୁଛି, ଓଆର୍ ଗାଡ଼ିର କେଉଁ ବ୍ୟାଙ୍କ ବି ଲୋନ୍ ଦିଏନି।
ସବୁ ଜିନିଷ
ମୁଁ ବି ଭେରିଫାଏ କଲି କେଉଁ ବ୍ୟାଙ୍କକୁ, କେଉଁ ବ୍ୟାଙ୍କ ବି ଓଆର୍ ଦିଏନି। ଯଦି କିଏ ଫ୍ୟୁଚରରେ ଦେବେ ଯଦି କେଉଁ ବ୍ୟାଙ୍କ, ତାହେଲେ ଫାଇନାନ୍ସ ହେଇପାରିବ, କିନ୍ତୁ ବର୍ତ୍ତମାନ କେଉଁ ବ୍ୟାଙ୍କ ହିଁ ଦେଉନି।
ଓଆର୍ରେ ଆମର ଦେଖନ୍ତୁ, ଭଲ ବଜେଟ୍ ଗାଡ଼ି ସାଙ୍ଗକୁ ଆମର i20 collection ହଉ କି ଆମର ଗ୍ରାଣ୍ଡ i10 collection ହଉ, ଆପଣ ସୁଇଫ୍ଟ ହଉ କି ସୁଇଫ୍ଟ ଡିଜାୟାର ହଉ, ଆପଣ କଣ୍ଡିସନ୍ ଆପଣ ଦେଖିକି ତାପରେ ଆଗକୁ ବଢ଼ିପାରିବେ। ସାଇନା ମୋଟର୍ସକୁ ଆପଣ ଯଦି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ, ଲୋକେସନ୍ ପାଉନାହାନ୍ତି, ଭାଇ ଫାଷ୍ଟରୁ କହିଦେଇଛନ୍ତି। ଆଉ ବାରମ୍ବାର ନମ୍ବର ବି ଆସୁଛି, ଆପଣ କଣ୍ଟାକ୍ଟ କରିକି ଆରାମସେ ପହଞ୍ଚି ପାରିବେ। ଏଠି ଆଉ ଗୋଟେ ଆମର ବଡ଼ ଗାଡ଼ି ଅଛି, XUV 500 W6 ଅଛି, ସିଲଭର।
W8।
W8।
ଆଜ୍ଞା।
ଆଉ ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2013-14ର ଗାଡ଼ି ଅଛି। ଅଲରେଡ଼ି ଏଇଟା ବୁକ୍ ଅଛି, କାଲି ବୋଧେ ଡେଲିଭରି ହେଉଛନ୍ତି।
କେତେ ଟଙ୍କାର ଭାଇ ହେଲା?
ଏଇଟା 5.40 ସମଥିଙ୍ଗରେ ହେଇଛି।
First owner?
First owner ଗାଡ଼ି।
କ୍ୟାସ୍ ନା ଫାଇନାନ୍ସ?
ଫାଇନାନ୍ସରେ।
ଫାଇନାନ୍ସ।
ହଁ, ଲୋନ୍ ହେଇଯାଇଛି ତାଙ୍କର 4 ଲକ୍ଷ 80।
4 ଲକ୍ଷ 80। କିଛି ନେଗୋସିଏସନ୍ ହେଲା?
5.40 ତ କରାହେଇଛି ଆଉ।
5.40ରେ ହେଇଗଲା। ଆଉ ବଢ଼ିଆ, ଯେହେତୁ ବୁକ୍ ହେଇଯାଇଛି ଆଉ ଯିବାନି। ଆପଣ ଆମର ଆଶା ସେ ଗୋଟେ ଭଲ ଗାଡ଼ି ନେଇକି ଯାଉଛନ୍ତି। ଆଉ ଏଠି ଆଉ ଗୋଟେ ଆମର ମାରୁତି ସୁଜୁକିର ଓମିନି ଗାଡ଼ି ଅଛି, ସିଲଭର କଲର୍ ଗାଡ଼ିଟା ଅଛି। ଆଉ ଏଇଟା ଭାଇ ଆମର କେଉଁ ଇୟର୍ ଅଛି?
ଏଇଟା 2018ର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଫାଇନାଲ୍ ପ୍ରାଇସ୍ ଯେମିତି କୁହାହେଇଥିଲା ଆପଣଙ୍କୁ 2.80 ଥିଲା ଲାଷ୍ଟ ଭିଡ଼ିଓରେ, ଏବେ ମୁଁ ରେଟ୍ କମେଇ ଦେଉଛି, 2.75।
ଆଉ 2,75,000 ଟଙ୍କା ସାଙ୍ଗରେ ସବୁ ଅଫର୍ ଇନକ୍ଲୁଡେଡ଼।
ହଁ, ଆପଣ ଯାହା ଯାହା ଅଫର୍ ଆଉ ଥରେ କହିଦେଉଛି। ଓନରସିପ୍, ମେସିନ୍ ପଲିସ୍, ଗାଡ଼ିରେ ଯଦି କାମ ଥିବ ସେଇଟା କାମ କରିକି ଦେବି, ଆଉ ଯଦି ଇନ୍ସୁରାନ୍ସ ନଥିବ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି, ଆଉ ଗୋଲ୍ଡ କଏନ୍ ଯେଉଁଟା 2 ଗ୍ରାମର ଗୋଲ୍ଡ କଏନ୍ ବି ମିଳିବ।
ଆଉ ଓମ୍ନିର ଏଇଟା ଥିଲା 18 ଭ୍ୟାରିଏଣ୍ଟ। ଫାଷ୍ଟ ଓନର ବି ଗାଡ଼ିଟା ଅଛି।
ଆଜ୍ଞା।
ଆଉ ଏଇଟା
ଆଉ ଗାଡ଼ି ଚାଲିଛି ଆପଣଙ୍କର 66,000 ପାଖାପାଖି।
66,000 ଚାଲିଛି।
ଆଜ୍ଞା।
4 ବର୍ଷ, 4.5 ବର୍ଷରେ 66,000 ଚାଲିଛି। ଆଉ ଏଇଟା ଆମର କହିବା ଫାଇନାନ୍ସ କରିବା ଯଦି?
ହଁ, ହେଇଯିବ ଆରାମସେ। 2 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
କେତେ କଣ ହବ?
2 ଲକ୍ଷରୁ 2 20 30 ପାଖାପାଖି ଲୋନ୍ ହେଇଯିବ।
2 20 30 ହେଇଯିବ ଲୋନ୍।
ଆରାମସେ ହେଇଯିବ।
ତେବେ ଏଠି ଆମର ଆଉ ଗୋଟେ ତା ପାଖରେ ଦେଖିପାରୁଥିବେ ଇକୋ ଗାଡ଼ି ବି ଅଛି। ଆଉ ଡିଫରେନ୍ସ ଜାଣିପାରୁଥିବେ, ବହୁତ ବଡ଼ ଗାଡ଼ି ଓମ୍ନିଠୁ। ଆଉ ଆମର ରୁଫ୍ କ୍ୟାରିୟର ବି ଲାଗିଯାଇଛି ସାଙ୍ଗରେ, ହ୍ୱାଇଟ୍ କଲର୍ ଗାଡ଼ିଟା ଅଛି। ଏଇଟା ଭାଇ ଏସି ସାଙ୍ଗରେ ନା ନନ୍ ଏସି ସାଙ୍ଗରେ ଅଛି?
ଏସି।
ଏସି।
ଆଜ୍ଞା।
ଖାଲି ପେଟ୍ରୋଲ ଅଛି?
ହଁ, ପେଟ୍ରୋଲ। ଆପଣ 2020ର ଗାଡ଼ି ଅଛି।
ଖାଲି ପେଟ୍ରୋଲ।
ଗାଡ଼ି ଚାଲିଛି 27,000 ଚାଲିଛି।
20ର 27,000 ଚାଲିଛି। ଫାଇଭ୍ ସିଟର ଗାଡ଼ି ଅଛି।
5 ସିଟର, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଅବି ଜଷ୍ଟ ଉଠିଲା ସାଙ୍ଗେ ସାଙ୍ଗେ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଅଛି 4.20। ଦେଖିବା କ'ଣ ଡିସକାଉଣ୍ଟ କରିପାରିବେ ଏଟାରେ। ଅବି ଜଷ୍ଟ ଉଠିଲା, ସେପଟେ ଆମେ ଭିଡ଼ିଓ କରୁଥିଲେ, ଅବି ଗାଡ଼ି ଆସି ଥୁଆ ହେଇଛି। 4 ଲକ୍ଷ 20 ଅଛି, ଦେଖିବା ମୁଁ।
ତାପରେ କିଛିଟା ହେଇପାରେ ଏ ଗାଡ଼ି ଉପରେ?
ହେଇପାରେ।
କିଛିଟା ହେଇପାରେ। ଯଦି ଭାଇ ଫାଇନାନ୍ସ କଥା କହିବା?
ଫାଇନାନ୍ସ ହେଇଯିବ ଆରାମସେ, 3.5 ଲକ୍ଷ ପାଖାପାଖି ଲୋନ୍ ହେବ ଏ ଗାଡ଼ି।
ଏଇ ଗାଡ଼ିର ଭାଇ କିଛି ଆପଣ ଦେଖିଛନ୍ତି ଡିମେରିଟ୍ କଥା କହିବା?
ମାରୁତି ଗାଡ଼ିର ଜମା ଡିମେରିଟ୍ ନଥାଏ।
ସେମିତି କିଛି
ମାରୁତି, ହ୍ୟୁଣ୍ଡାଇ, ପେଟ୍ରୋଲ ଗାଡ଼ିରେ
ଖାଲି ବଡିକି ଛାଡ଼ିଦେଲେ ଆଉ ଇଞ୍ଜିନ୍ ବି ଭଲ ଲାଷ୍ଟିଂ କରେ ଲୋକଙ୍କର।
ବଡି ବି ବହୁତ ଭଲ ଲାଷ୍ଟିଂ କରେ, କିନ୍ତୁ ୟୁଜ୍ ଆପଣ କେମିତି କରୁଛନ୍ତି? ଆପଣ ଯଦି ପୁରୀ ଏରିଆରେ ରହୁଛନ୍ତି, ତାହେଲେ ରଷ୍ଟେଡ୍ ହେବ। ଆପଣ ଆଉ ଗୋଟେ ଜିନିଷ ମାର୍କ କରିବେ, ଯେତେବେଳେ ବି ଗାଡ଼ି କିଣୁଥିବେ ସବୁବେଳେ ଚେଷ୍ଟା କରନ୍ତୁ ମାନେ ଭୁବନେଶ୍ୱର, କଟକ, ଢେଙ୍କାନାଳ ଏଇ ଟାଇପ୍ର ଗାଡ଼ି କିଣନ୍ତୁ। ଆଉ ଯଦି ଆପଣ ଯେଉଁଠି ମାନେ କ'ଣ ସି ବିଚ୍ ପାଖାପାଖି ହଁ, ଯଦି ଆପଣ ଗାଡ଼ି କିଣୁଛନ୍ତି, ଭଲସେ ଚେକ୍ କରି ଗାଡ଼ି କିଣନ୍ତୁ।
Coastal belt ଯୋଉ କହିବେ। ବଡିଟା ଖାସ କରି କହିବା।
ବଡିଟା ଖାସ କରିକି ଚେକ୍ କରିକି କିଣନ୍ତୁ ଗାଡ଼ି।
ଆଉ ଆପଣ ବାରମ୍ବାର କହୁଛି, ଆପଣ ମେଣ୍ଟେନ୍ ବି ଯଦି କରିବେ, ଗାଡ଼ି ବି ଅଧିକ ଦିନ ସାଥ ଦେବ ଆପଣଙ୍କର। ଲାଇଟ୍ ଫୁଟ୍ରେ ଯେତେ ଚଲେଇବେ, ଆପଣଙ୍କର ଗାଡ଼ି ଲାଇଫ୍ ସ୍ପାନ୍ ବି ସେତେ ଅଧିକ ବଢ଼ିବ। ଏଠି ଆଉ ଗୋଟେ ଆମର ରେଡ୍ କଲର୍ ଭିଟାରା ବ୍ରିଜା ଅଛି। ଆଉ ଏଇଟା ଆମର ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ଭିଡିଆଇ ଅଛି। କ୍ରେଟା ଗଲା ପରେ ଇଏ ହିଁ ମୋ ସାଥୀ, ଆକୁ ହିଁ ମୁଁ ଚଲାଉଛି ବର୍ତ୍ତମାନ। ଆଉ ଗାଡ଼ି 2017ର ଗାଡ଼ି ଅଛି। ଗାଡ଼ି ଚାଲିଛି 70,000। ମୁଁ ଚଲେଇଲା ବେଳେ 65 ଥିଲା। 65ରୁ ମୁଁ 5000 କିଲୋମିଟର ଚଲେଇ।
ଆଉ କହିବା ଇଏ ରେଡ୍ ଯାଉଛି, ପୁଣି ରେଡ୍ ଆସୁଛି।
ରେଡ୍ ଯାଉଛି, ରେଡ୍ ଆସୁଛି।
ଆଉ ଏଇଟା ଭିଡିଆଇ ଅଛି ଭାଇ?
ଭିଡିଆଇ। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି, ଫାଷ୍ଟ ଓନର ଗାଡ଼ି।
First owner ଆପଣ ତ ଚଲେଇଛନ୍ତି ଭାଇ, କହୁଛନ୍ତି ଏତେ, ଆପଣ କହିବା କେତେ ମାଇଲେଜ ଯାଉଛି?
20 ପ୍ଲସ୍।
20 ପ୍ଲସ୍?
20 ପ୍ଲସ୍।
ଆପଣ କେତେ ସ୍ପିଡରେ ମେଣ୍ଟେନ୍ କରିକି ଚଲାନ୍ତି?
ମୁଁ ବେଶୀ ସ୍ପିଡ୍ ଚଲାଏନି।
60,
ମୋର ସେ 70, ମ୍ୟାକ୍ସିମମ୍ 80। ମୁଁ ଜମା ସ୍ପିଡ୍ ଚଲାଏନି।
80।
ବରଂ ଆପଣଙ୍କୁ ବି କହୁଛି, ଆପଣ ବରଂ କେଉଁ ଜାଗାକୁ ଯାଉଛନ୍ତି, ଲେଟ୍ରେ ଯାଇକି ପହଞ୍ଚନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପହଞ୍ଚନ୍ତୁ। Speed ଯିବାର ନାହିଁ।
ଆଉ ଗୋଟେ କଥା, ନ ପହଞ୍ଚିବାଠୁ ଅପେକ୍ଷା ଡେରିରେ ପହଞ୍ଚିବା ଭଲ।
ପହଞ୍ଚିବା ଭଲ, କିନ୍ତୁ ପହଞ୍ଚନ୍ତୁ, କିନ୍ତୁ ସ୍ପିଡ୍ ନୁହେଁ। ଜମା ବି ସ୍ପିଡ୍ ଚଲାନ୍ତୁନି ଆଜ୍ଞା, ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ। ଜମା ସ୍ପିଡ୍ ଗାଡ଼ି ଚଲାନ୍ତୁନି।
ଆଉ ଗୋଟେ କଥା ହେଉଛି ଭାଇ, ଏଇଟା କେତେ ଟଙ୍କା ପଡ଼ିବ?
ହଁ, ଏଇଟା ଆପଣଙ୍କୁ ଫାଇନାଲ୍ ଆସିବ 6.75।
6.75।
ଆଜ୍ଞା।
ଭାଇ, ଆମର ଏମିତି ଆପଣ ତ କହୁଛନ୍ତି, ଆପଣ ଆକ୍ଚୁଆଲି କୁହନ୍ତୁ, ଯେଉଁ ଗାଡ଼ି ଆପଣ ଚଲେଇଛନ୍ତି, କିଛିଟା ଦେଖିଛନ୍ତି ମାନେ ଏପଟ ସେପଟ ଜିନିଷ?
ନାଇଁ, କିଛି ଦେଖିନି। ଯାହା ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଇଟା ମୁଁ କରିକି ଦେବି।
ଇଣ୍ଟେରିୟର କେବେ ରାଟଲିଂ ନଏଜ୍ କିଛି ଅଛି?
ନା, ସେମିତି ଗାଡ଼ି ଭଲ ଅଛି।
ସେମିତି କିଛି ନାହିଁ।
ଆଉ ସେଇଟା ଆପଣ ବି ଚଲେଇଲା ବେଳେ ଜାଣିପାରିବେ ଅଫରୋଡ଼ିଂରେ।
ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନେଲା ବେଳେ ଆପଣ ବି ଜାଣିପାରିବେ।
ଆର ଭାଇ ସର୍ଭିସିଂ କଷ୍ଟ କେତେ ଆସୁଛି?
ଆର ଯାହେଲେ ସେ 4000, 4000, 4500। କିନ୍ତୁ ସାଇନା ମୋଟର ୱାର୍କସପ୍ ହେଲେ ସେଟା ଆପଣଙ୍କୁ ଡିସକାଉଣ୍ଟ ରହିଯିବ ସେଇ 2500 ଭିତରେ।
ଇଏ ଆକ୍ଚୁଆଲି ଭାଇ 10,000 ସର୍ଭିସ୍ ହେବନି ନା କେତେରେ?
10,000।
10,000।
ସବୁ ଗାଡ଼ି 10,000।
ଡିଜେଲ ଗାଡ଼ି?
ଡିଜେଲ ହେଲେ ବି ପେଟ୍ରୋଲ ହେଲେ ବି 10,000ରେ ସର୍ଭିସିଂ କରିବାଟା ଭଲ।
ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
6.75।
6,75,000, 18 ନା 17?
17।
17, 6,75,000।
ଆଜ୍ଞା।
ଆଉ ଫାଇନାନ୍ସ କଥା କହିବା?
ଫାଇନାନ୍ସ କଥା ଯଦି କହିବା, ଫାଇନାନ୍ସ ହେଇଯିବ ଗାଡ଼ି ଉପରେ, 6 ଲକ୍ଷ ପାଖାପାଖି ହେଇଯିବ ଲୋନ୍।
ମାତ୍ର 75,000 ହେଇଯିବ?
ହୁଁ, ଆରାମସେ, ଯଦି ପ୍ରୋଫାଇଲ୍ ଭଲ ଥିବ 6 ଲକ୍ଷ ଲୋନ୍ ହେଇଯିବ।
ଆପଣ ସେଇଟା ଭାଇ ଯେମିତି କହିଥିଲେ କେତିକି କେତିକି ପରସେଣ୍ଟ, ସେଇଟା ବି ଲାଗୁ ହେଉଛି ସବୁ ଗାଡ଼ିରେ ଆପଣ ଲାଗୁ ହେଉଛି। ଏଇଟା ଆମର ଭୁବନେଶ୍ୱର ନମ୍ବର ବି ଅଛି ଗାଡ଼ିଟା। ଆଉ ମାଇଲେଜ୍ ବି ଭାଇ ନିଜେ ଚଲାଉଛନ୍ତି ଯେହେତୁ ଚେକ୍ ବି କରିଦେଇଛନ୍ତି। 4250 ନମ୍ବର ଅଛି। ସୋରୁମ୍ ଭିତରେ ଆମର ଯେମିତି ସବୁବେଳେ ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ଗାଡ଼ି ଆମର ସିଲଭର କଲର୍ରେ ବହୁତ ବଢ଼ିଆ ଦେଖାଯାଉଛି। ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି, 1.2 ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି, ପଛପଟେ ଲେଖା ହେଇଛି ଏଇଠି। ଆଉ ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ସାର୍ ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି? ଓ, ଡେଲିଭରି ପାଇଁ ପୁରା ଆଗୁଆ ରଖିଦେଇଛନ୍ତି ଆଉ।
ନାଇଁ, ଏଇଠି ଥୁଆ ହେଇଥିଲା, ଯେତେବେଳେ ଆସିଲେ ଏଇଠି ଥୁଆ ହେଇଥିଲା। କଷ୍ଟମର ସାଙ୍ଗେ ସାଙ୍ଗେ ବୁକ୍ କରିଦେଲେ, ଆସିଲେ ତ ସାଙ୍ଗେ ସାଙ୍ଗେ ବୁକ୍ କଲେ। ଏଇଟା ବୁକ୍ ହେଇଛି 4.50 ୟା 45 ତାର ଭିତରେ।
କୋଉ ଇୟର ଥିଲା ଗାଡ଼ି?
2017ର ଥିଲା।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲରେ।
ଆପଣ କହୁଛନ୍ତି ଗାଡ଼ି ଯାଉନି, ପୁଣି ଗାଡ଼ି ଯାଉଛି ନା?
4 ଲକ୍ଷ କେତେ ଭାଇ?
4 ଲକ୍ଷ 45 ନା 50ରେ ବୁକ୍ ହେଇଛି।
ତାରି ଭିତରେ। ଆଉ ଗାଡ଼ିଟା
ଗାଡ଼ି କେତେରେ ବୁକ୍ ହେଇଛି ଏଇଟା? 4.45 ନା 50 କେତେରେ ହେଇଛି? 4.45।
4 ଲକ୍ଷ 45 ଅଲରେଡ଼ି ବୁକ୍ ହେଇଯାଇ। ସିଲଭର କଲର୍, ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି। ସିଲଭର କଲର୍ ଗୋଟିଏ ଥିଲା ବୋଧେ?
ଗୋଟିଏ ପିସ୍ ଥିଲା।
ଗୋଟିଏ ପିସ୍ ଥିଲା, ଆଉ ସବୁ ହ୍ୱାଇଟ୍ ଆଉ ଗ୍ରେ କଲର୍ ଅଛି।
ଆଜ୍ଞା, ଗାଡ଼ି ଚାଲିଥିଲା 23,000 ଚାଲିଥିଲା।
23,000। ଯେହେତୁ ଗାଡ଼ିଟା ପଳେଇଛି, ତା ଉପରକୁ ଯିବାନି। ଆଉ ଗୋଟେ କଥା ହେଉଛି, ଆପଣ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ସାଇନା ମୋଟର୍ସ ଭାଇ ଲୋକେସନଟା କହିଦିଅନ୍ତୁ।
ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସୁଥିବେ, ଡିଏନ୍ ରେଙ୍ଗାଲିଆରୁ 1 କିଲୋମିଟର ଆଗରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ସାଇନା motors, near Indian Oil petrol pump, Tamando. ଆପଣ ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଆପଣଙ୍କର ଅପୋଜିଟ୍ରେ ରହିବ ଡିସିବି ବ୍ୟାଙ୍କ।
ଆଉ ଆମ ଲୋକେସନ୍ ଜାଣିଦେଲେ, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ବି ଆପଣଙ୍କର ଆସୁଥିବ, ଆପଣ କଣ୍ଟାକ୍ଟ କରିକି ୱାର୍କିଂ ଟାଇମ୍ରେ ଆସିକି ବି ପହଞ୍ଚି ପାରିବେ। ଆଉ ଆପଣ ମତାମତ ଦେବା ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସକୁ ଅଲରେଡ଼ି ଗାଡ଼ି ଆପଣଙ୍କର ଅଛି ଏକ୍ଜିଷ୍ଟିଂ, ତା ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସାଇନା ମୋଟର୍ସ ତରଫରୁ ସୁଜିତ ଭାଇ ଆଉ ମୁଁ ରହିଲୁ। ନମସ୍କାର।